ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ବ୍ରହ୍ମପୁର କୋର୍ଟରେ ପହଞ୍ଚିଲେ ପୂର୍ବତନ ମେୟର ପିଣ୍ଟୁ ଦାସ। ତେବେ ଫୁଲବାଣୀ ଜେଲରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବ୍ରହ୍ମପୁରକୁ ଆଣିଛି ପୋଲିସ। ଏହି ମାମଲାର 15 ଜଣ ଅର୍ଥାତ୍ ପୂର୍ବତନ ବିଧାୟକ ତଥା ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ କର୍ପୋରେଟର ମଳୟ ବିଷୋୟୀ, ସୁନୀଲ ହୋତାଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କୁ ବ୍ରହ୍ମପୁର କୋର୍ଟରେ ପୋଲିସ ହାଜର କରିଛି। ଜିଲ୍ଲା ଦୌରାଜଜ୍ ଅଦାଲତରେ ଶାରୀରିକ ବା ବ୍ୟକ୍ତିଗତ ହାଜର ହେବା ଲାଗି କୋର୍ଟଙ୍କ ଆଦେଶ ଥିଲା। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ପାଇଁ ମଦନ ଦଳାଇ କୋର୍ଟରେ ହାଜର ହୋଇନାହାନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ବ୍ରହ୍ମପୁର କୋର୍ଟରେ ପହଞ୍ଚିଲେ ପୂର୍ବତନ ମେୟର ପିଣ୍ଟୁ ଦାସ। ଫୁଲବାଣୀ ଜେଲରୁ କଡ଼ା ସୁରକ୍ଷା ଭିତରେ ବ୍ରହ୍ମପୁର କୋର୍ଟକୁ ଆଣିଛି ପୋଲିସ। ମାମଲାର ଆଉ 15 ଜଣ ମଧ୍ୟ ହାଜର ହୋଇଛନ୍ତି। ଜିଲ୍ଲା ଦୌରାଜଜ୍ ଅଦାଲତରେ ଶାରୀରିକ ବା ବ୍ୟକ୍ତିଗତ ହାଜର ହେବା ପାଇଁ କୋର୍ଟଙ୍କ ଆଦେଶ ରହିଥିଲା। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ପାଇଁ ମଦନ ଦଳାଇ କୋର୍ଟରେ ହାଜର ହୋଇନାହାନ୍ତି।
ସେମାନେ ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ।
ପୂର୍ବତନ ବିଧାୟକ ତଥା ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ ସମସ୍ତ କର୍ପୋରେଟର ମଳୟ ବିଷୋୟୀ, ସୁନୀଲ ହୋତାଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କୁ ବ୍ରହ୍ମପୁର କୋର୍ଟରେ ଆଜି ପୋଲିସ ହାଜର କରିଛି। ଜିଲ୍ଲା ଦୌରାଜଜ୍ ଅଦାଲତରେ ଶାରୀରିକ ବା ବ୍ୟକ୍ତିଗତ ହାଜର ହେବା ପାଇଁ ଆଦେଶ ରହିଥିଲା। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ପାଇଁ ମଦନ ଦଳାଇ କୋର୍ଟରେ ହାଜର ହୋଇନାହାନ୍ତି। ଅଧିକ ଅପଡେଟ୍ ପାଇଁ ପ୍ରଦୀପ୍ତ ପରିଚୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରଦୀପ୍ତ, କୁହାଯାଉଛି ଯେ 15 ଜଣଙ୍କୁ ହାଜର କରାଯାଇଥିଲା, ତ ବର୍ତ୍ତମାନର ଅପଡେଟ୍ କ'ଣ ଏ ଦିଗରେ? ପ୍ରଦୀପ୍ତ, ଆପଣ ଶୁଣିପାରୁଛନ୍ତି? ତେବେ ପ୍ରଦୀପ୍ତ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ପ୍ରଦୀପ୍ତ, କୋର୍ଟରେ ବ୍ୟକ୍ତିଗତ ହାଜର ହେବା ପାଇଁ ଆଜି ଆଦେଶ ରହିଥିଲା, ତ ଏନେଇ କ'ଣ ଅଧିକ ଅପଡେଟ୍? 15 ଜଣ ହାଜର ହୋଇଥିବା କଥା କୁହାଯାଉଛି।
ଦେଖନ୍ତୁ, ଯଦି ଆମେ କହିବା ପୀତବାସ ପଣ୍ଡା, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଆଜି 16 ଜଣ, ସମସ୍ତ 16 ଜଣ ଅଭିଯୁକ୍ତଙ୍କୁ ହାଜର କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହୁଏତ ଆଜି ଚାର୍ଜ ଫ୍ରେମ୍ ହେଇଥାନ୍ତା, କିନ୍ତୁ 16 ଜଣଙ୍କ ମଧ୍ୟରେ ଜଣେ ଓକିଲ ଅଛନ୍ତି ମଦନ ଦଳାଇ, ସ୍ୱାସ୍ଥ୍ୟଗତ କାରଣ ଦେଖାଇକି ସେ ଅନୁପସ୍ଥିତ ରହିଲେ। ସେଥିପାଇଁ ଚାର୍ଜ ଫ୍ରେମ୍କୁ ଆସନ୍ତା 6 ତାରିଖକୁ ଘୁଞ୍ଚାଇଛନ୍ତି ମାନ୍ୟବର ଜିଲ୍ଲା ଦୌରା ଜଜ। ତ ଏ ନେଇ ଆମ ସହିତ ଆଇନଜୀବୀ ଅଛନ୍ତି ଦୀପକ ପଟ୍ଟନାୟକ, ଯିଏକି ଅଭିଯୁକ୍ତଙ୍କ ଓକିଲ। ତାଙ୍କଠାରୁ ବୁଝି ନେବା ଯେ ସାର୍, କଣ ହେଇଥିଲା ଆଜି ଘଟଣା, କଣ କହିବେ?
ଦେଖନ୍ତୁ, 16 ଜଣ ମୁଦାଲାଙ୍କୁ ଆଜି କୋର୍ଟରେ ହାଜର କରିବା ପାଇଁ।
ନିହାତି ଭାବରେ ପ୍ରଦୀପ୍ତ, ଆପଣ ଯେଉଁ କଥା କହୁଥିଲେ ଯେ ଆଜି ହାଜର କରାଯାଇଛି 15 ଜଣ, ଅର୍ଥାତ୍ ପୂର୍ବତନ ବିଧାୟକ ତଥା ବିଜେଡି ନେତା ବିକ୍ରମ ପଣ୍ଡା ରହିଛନ୍ତି, କର୍ପୋରେଟର ମଳୟ ବିଷୋୟୀ, ସୁନୀଲ ହୋତା ଏବଂ ଅନ୍ୟ ଅଭିଯୁକ୍ତ କୋର୍ଟରେ ହାଜର ହୋଇଥିବା କଥା କୁହାଯାଉଛି। ଧନ୍ୟବାଦ ପ୍ରଦୀପ୍ତ ଅପଡେଟ୍ ପାଇଁ।